ନୟାଗଡ଼ ଜିଲ୍ଲାରେ ପରିବା ଚାଷୀ ଚିନ୍ତାରେ। ଗୋଟିଏ ପଟେ ଫସଲରେ ଅଚିହ୍ନା ରୋଗପୋକ, ଅନ୍ୟପଟେ ଚାଷୀଙ୍କୁ ମିଳୁନି ସରକାରୀ ସ୍ତରରେ ପ୍ରୋତ୍ସାହନ। ଏମିତି ଅବସ୍ଥାରେ ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାରଟିଏ। ଜିଲ୍ଲାର ଶହ ଶହ ପରିବା ଚାଷୀ ଜୀବିକାଠାରୁ ଦୂରେଇ ରହୁଛନ୍ତି। ସେପଟେ ଉଦ୍ୟାନ କୃଷି ବିଭାଗ ମଧ୍ୟ ସରକାରୀ ସହାୟତା ଓ ସହଯୋଗ ପ୍ରଦାନ ଅବହେଳାକୁ ସ୍ୱୀକାର କରିଛି।
ପରିବା ଚାଷୀଙ୍କୁ ପ୍ରତାରଣା, କେବେ ମିଳିବ ସରକାରୀ ସହାୟତା? ପରିବା ମଞ୍ଜି ଏବଂ କୀଟ ଚାଷୀଙ୍କ ସହାୟତା ଅର୍ଥଲୁଟ୍ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାରୁ। ଉତ୍ପାଦନ ବେଳକୁ ପରିବା ଫସଲରେ ରୋଗ ପୋକଙ୍କ ପ୍ରାଦୁର୍ଭାବ ଜିଲ୍ଲାର ଶହ ଶହ ପରିବା ଚାଷୀଙ୍କ ଅବସ୍ଥା ସଙ୍ଗୀନ ହୋଇଛି। ରୋଗ ପୋକର ପ୍ରତିକାର ପାଇଁ ଚାଷୀଙ୍କୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପରାମର୍ଶ ଏବଂ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ଚାଷୀଙ୍କ ନାଁରେ ଆସୁଥିବା ସବସିଡି ଟଙ୍କାକୁ ଉଦ୍ୟାନ କୃଷି ବିଭାଗର କର୍ମଚାରୀ ହରିଲୁଟ୍ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଉତ୍ପାଦନ ବେଳକୁ ବାଇଗଣ, କାକୁଡ଼ି, ଝୁଡ଼ଙ୍ଗ, ବିନ୍ସ, ଟମାଟୋ, ପୋଟଳ, ଫୁଲକୋବି ଏବଂ ଶାଗ ଫସଲରେ ଅଚିହ୍ନା ରୋଗପୋକ ପ୍ରାଦୁର୍ଭାବ ଯୋଗୁଁ ଆଖି ଆଗରେ ସୁନାର ଫସଲ ଉଜୁଡ଼ି ଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବ୍ୟାଙ୍କ ଏବଂ ଘରୋଇ ଋଣ କରି ପରିବା ଫସଲ କରିଥିବା ଜିଲ୍ଲାର 20,000 ଚାଷୀ ଆଗକୁ କିଭଳି ଋଣ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଲାଭ କିଛି ହେଉନି। ମାନେ ଏଇଠି ଯେଉଁ ବାଇଗଣ ଲଗା ହେଲା, ଏବେ 30,000 ଟଙ୍କାର ମେଡ଼ିସିନ ଆଣିକି ଭରିଗଲୁଣି, ଖାଲି ପୋକଡ଼ା ମିଳା ଡଙ୍କି ପୋକ ନାଗୁଛନ୍ତି। ଇଆଡ଼େ ମୂଳ ସବୁ କାଟିକି ଗଛ ଠିଆରେ ମରୁଛି। ଔଷଧ ଦୋକାନୀ ଗଲେ ଔଷଧ ଦୋକାନୀ କହୁଛନ୍ତି ଗୋଟେ ଏଡ଼ିକି ସିସିଟା ଆଣିଲା ମାତ୍ରେ ସେ କହୁଛନ୍ତି 2000, 2500, 3000। ସରକାର ଇଏରୁ ଆମକୁ ଆଜ୍ଞା କିଛି ମିଳୁନି। ଆମେ ମାଗିଲା ଆସିକି ଆମକୁ ମାଗୁଛନ୍ତି 3 ଏକର 4 ଏକର ଜାଗା ଆମେ ଆଣିବୁ ଗୋଟେ, ଯାହାର ଯେତିକି ଅଛି ନା। ଆଉ
ଆମ ମଜୁରୀଟା ତ ଆମକୁ ମିଳୁନି। ବାଇଗଣ ରେଟ୍ ତ କମିଲା, ଝୁଲଣ ତ କମିଲା, ଶାଗ ତ ବିଡ଼ା 3 ଟଙ୍କା 4 ଟଙ୍କା। କେତେ ବିଡ଼ା ଶାଗ କେତେ ଓଜନ ବାନ୍ଧିଲେ ଆମେ ପଇସାଟା ପାଇବୁ? ପୋକ ତ ଝିଞ୍ଜାରିକି ଖାଇଲେ। ଔଷଧ ଯଦି ମେଡ଼ିସିନ ନ ପକେଇବୁ ପୋକ ମରିବେନି, ଜିନିଷଟା ନଷ୍ଟ ହେଲା। ଆଉ ମେଡ଼ିସିନ କିଣିଲେ ଆସିକି 1000 1500 ଟଙ୍କା। ଚାହୁଁଛନ୍ତି ସରକାର ତରଫରୁ କିଛି ସୁବିଧା ମିଳିଲେ ଆମକୁ, ଆମେ ଚାଷବାସ ସୁବିଧାରେ କରନ୍ତୁ।
ଚାଷୀଙ୍କ ପାଇଁ କାଳ ହେଉଛି କେବେ ବାତ୍ୟା ତ କେବେ ବନ୍ୟା, ଆଉ କେବେ ଫସଲ କ୍ଷେତ୍ରରେ ରୋଗପୋକ। ନୟାଗଡ଼ ଜିଲ୍ଲାର ଚାଷୀଙ୍କ ପିଛା ଛାଡ଼ୁନି ଏଭଳି ଦୁର୍ଦ୍ଦଶା। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବା ବେଳେ ସେପଟେ ଚାଷୀ ଜମି ପାଇଁ ଜଳସେଚନର ସୁବିଧା ନାହିଁ। ଫଳରେ ପରିବା ଫସଲ ପାଇଁ ଚାଷୀଙ୍କୁ ଜମିକର, ଜଳକର ଏବଂ ମଞ୍ଜି, ସାର, କୀଟନାଶକ ଔଷଧ ବାବଦରେ ଖର୍ଚ୍ଚ କରୁଥିବା ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ଉଦ୍ୟାନ କୃଷି ବିଭାଗର ଅବହେଳା ଏବଂ ଚାଷୀଙ୍କୁ ଅସହଯୋଗ ପାଇଁ ପରିବା ଫସଲ କରି ଋଣରେ ବୁଡ଼ି ରହିଥିବା ଚାଷୀମାନେ କିଭଳି ଋଣ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ରହିଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପରିବା ଭାଗ ଚାଷୀଙ୍କୁ ସରକାରୀ ସବସିଡି ଯୋଗାଇ ଦେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଆମେ ଆମ ଇଏରେ ଯାହା ଆମେ ଇଏ କରୁଛୁ, ଆଉ ଆମେ ଔଷଧ ଦୋକାନରୁ ଆମେ କିଣିକି ଆଣୁଛୁ, ତାଙ୍କୁ ଆମେ କହିବାରେ ଯେଉଁ ଔଷଧ ସେ ଦେଲେ ସେଥିରେ ବି କମୁନି, ଆଉ ରୋଗ ବଢ଼ି ଚାଲୁଛି ପଛେ କମିବାର ନାହିଁ। ଏ ସବୁ ଯାକ ବିନି ମରିଗଲା। ଆମେ ଜଷ୍ଟ ବିକିଥାଉ 20,000, 20-25 ହଜାର ଟଙ୍କା ବିକିଥାଉ। ବର୍ତ୍ତମାନ ଗଛ ସବୁ ଯାକ ମରିଗଲାଣି। ଯଦି ଆମେ 60,000 ଟଙ୍କା ଖର୍ଚ୍ଚ କଲୁ, 20,000 ଟଙ୍କା ବିକିଲୁ, ଆଉ ତା ଋଣ ସୁଧ ଦେବୁ ନା ମୂଳ ଟଙ୍କା ସୁଝିବୁ? ଏଥିପାଇଁ ଋଣ ବି ସୁଝି ହେଉନି।
ଭାଗ ଚାଷୀମାନେ ତ ଦେଇପାରୁନାହାନ୍ତି, ତାଙ୍କର ଜମି ପଟ୍ଟା ଦେଇପାରୁନାହାନ୍ତି। ସେଟା ପାଇଁ ବର୍ତ୍ତମାନ କିଛି ବିଧିବଦ୍ଧ ଇଏ କରାଯାଇନି। ଆଉ ଯଦି ଆଗକୁ ସେମିତି ଭାଗ ଚାଷୀଙ୍କ ପାଇଁ କିଛି ନିୟମ ସ୍ୱତନ୍ତ୍ର ହେଇପାରିବ, ତେବେ ଏଥିରେ ଆମେ ଦେଇପାରିବୁ।
ନୟାଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର କେବେ ଖୋଲିବ, କେବେ ଚାଷୀଙ୍କ ଦୀର୍ଘ ବର୍ଷର ସମସ୍ୟା ଦୂର ହେବ ତାହା